ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା 2026 ଦୁଇ ଅଙ୍କର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କର 2026 କିଭଳି କଟିବ। ଯେଉଁମାନେ 2 ତାରିଖରେ ଜନ୍ମ ହେଇଛନ୍ତି, ଯେଉଁମାନେ 11 ତାରିଖରେ ଜନ୍ମ ହେଇଛନ୍ତି, ଯେଉଁମାନେ 20 ତାରିଖରେ ଜନ୍ମ ହେଇଛନ୍ତି ଏବଂ ଯେଉଁମାନେ 29 ତାରିଖରେ ଜନ୍ମ ହେଇଛନ୍ତି, ଏମାନଙ୍କର ମୂଳାଙ୍କ ହେଉଛି 2। ଦୁଇ ଅଙ୍କ କାହାର? ଦୁଇ ଅଙ୍କ ହେଉଛି ରାଣୀଙ୍କର। ଏ ବର୍ଷ କାହାର? ବର୍ଷ ହେଉଛି ରାଜାଙ୍କର। ଦୁଇ ଅଙ୍କ ଯେଉଁମାନଙ୍କର ଅଛି ଏମାନେ ହେଉଛନ୍ତି ଇମୋସନାଲ୍ ଥାଆନ୍ତି। 9 ଭିତରେ, 1ରୁ 9 ଭିତରେ ଯଦି ସବୁଠୁ ଆମେ ଭାବପ୍ରବଣତାକୁ ଦେଖିବା ନା, 2 ଦେଖିବେ। ଦୁଇ ଅଙ୍କର ଯେଉଁ ମା ମାନେ ଥିବେ, ତାଙ୍କର ଅଲଗା ଜଣଙ୍କର ଛୁଆର ଯଦି ଦେହ ପା ଖରାପ ହେଇଛି କି ଅନ୍ୟ କାହାର କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଫିଲ୍ କରିବେ କି ତାଙ୍କର ଘରେ ସେଇଟା ହେଇଛି। ସେ ସେମିତି ତାଙ୍କ ହୃଦୟଟା ବହୁତ ସଫ୍ଟ ଥାଏ, ବହୁତ ଇମୋସନାଲ୍ ଏମାନେ। ବହୁତ ଇମୋସନାଲ୍, ତାଙ୍କୁ କହିହେବନି ସେ ଇମୋସନ୍ ତାଙ୍କର କେତେ। ସବୁବେଳେ ଷ୍ଟ୍ରେଟ୍ ହେଇକି ସେମାନେ ଜମା ବସିପାରନ୍ତିନି। ତ 2026ରେ ନା ତାଙ୍କର କିଛି ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ପଡ଼ିବ। ଲାଇଫଷ୍ଟାଇଲ୍ କେମିତି? ଇମୋସନାଲ୍ ଯଦି ଆପଣ 2026ରେ ରହିବେ, ଆପଣ ଧୋକା ଖାଇଯିବେ। ଦେଖନ୍ତୁ, ଆମକୁ ଜଣଙ୍କ ସହିତ ଚାଲି ଆମର ସାମ୍ନାରେ ରହିଲେ କିଏ? ରାଜା ରହିଲେ। ତ ଆମେ ନା ରାଜାଙ୍କ ସହିତ ପାଦରେ ପାଦ ମିଳାଇକି ଆଗକୁ ଯିବା। ରାଜାଙ୍କ କ୍ୟାରେକ୍ଟର ତ ଇମୋସନ୍ ନୁହେଁ ନା। ତ ରାଜା କେମିତି ଟାଇପ୍ର? ଯଦି ଆମକୁ ଏଇ ବର୍ଷରେ ଦେଖନ୍ତୁ, ମୁଁ ଯେମିତି ମୁଁ ମୋର କହିବାର ଅର୍ଥ ହେଉଛି, ଆପଣ ଯେତେ ଦୁଇଠୁ ପୁରା ଇମୋସନ୍ କେହି ନାହିଁ, ଇମୋସନାଲ୍ ହେଲେ ହେବେ ଏତେ ଯେ ତାଙ୍କୁ କେହି ଠକିଦେବେ। ଦୁଇରେ କ'ଣ? ଦୁଇ ଯେଉଁ 2026ରେ ନା ଆପଣ ଆପଣଙ୍କର କାର୍ଯ୍ୟଟାକୁ କରିବାର ମାନେ କେବେ ବି ପଛଘୁଞ୍ଚା ଦେବେ ନାହିଁ, ତେବେ ଯାଇକି ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆପଣ କୌଣସି ଇମୋସନ୍ ଭିତରକୁ ଆସିବେ, କିନ୍ତୁ ଯେଉଁଠି ପ୍ରାକ୍ଟିକାଲ ହେବାର ଅଛି ସେଠି ପ୍ରାକ୍ଟିକାଲ ହେବେ। କେଉଁ ଜାଗାରେ ଇମୋସନ୍ ହେବାର ଅଛି, ଇମୋସନ୍ଟାକୁ ବ୍ରେକ୍ କରାଇବେ। ଇମୋସନ୍ ରଖିବେ, କିନ୍ତୁ ଫାଷ୍ଟ ପ୍ରାକ୍ଟିକାଲ ଆପଣ ହେବେ। ଏଇ ବର୍ଷ ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଆସିବ, ବହୁତ କିଛି ପରିବର୍ତ୍ତନ ଆପଣଙ୍କୁ, କିନ୍ତୁ ଅପରଚ୍ୟୁନିଟି ବହୁତ ଆପଣଙ୍କ ଲାଇଫରେ 2026ରେ ଆପଣଙ୍କ ପାଖକୁ ବହୁତ ସାରା ଅପରଚ୍ୟୁନିଟି ଆସିବ। କିନ୍ତୁ ଆପଣଙ୍କୁ ଏ ବର୍ଷରେ କ'ଣ ହେବ? ଆପଣଙ୍କୁ କେଉଁଠି ମୋହଭଙ୍ଗ କରିବାର ଅଛି, କେଉଁ ଜାଗାରେ କିଛି ଜିନିଷକୁ ପଛରେ ପକାଇକି ଛାଡ଼ିକି ଆଗକୁ ବଢ଼ିବାର ଅଛି, କିଛି ଜିନିଷରେ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି, କିଛି ଜିନିଷରେ ଆପଣ ଆପଣଙ୍କର ଡିସିସନ୍ରେ ପୁରା ଏକମତ ରହିବାର ଅଛି, ତେବେ ଆପଣ 2026କୁ ଜିତିପାରିବେ। ଯେତେ ଆପଣ ସଫ୍ଟ ହେବେ ଆଉ ସବୁବେଳେ ଗୋଟେ ସଫ୍ଟ କର୍ଣ୍ଣର ଭିତରେ ରହିବେ, ବେଶୀ ସଫ୍ଟ ହେଇଯିବେ, ସେତେବେଳେ ଆପଣଙ୍କର ଜିନିଷ ଗୁଡ଼ାକ 2001ରେ ନା ଧୀରେ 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 ଆପଣଙ୍କୁ ପ୍ରୋବ୍ଲେମ୍ ନେବ। ଆପଣ ଦେଖନ୍ତୁ, ବର୍ଷ ହେଉଛି ଅଗ୍ନିର, ଆପଣ ହେଲେ ଜଳ। ଜଳ ଯେତେବେଳେ ଅଗ୍ନି ଉପରେ ପଡ଼ିଯାଏ, ଅଗ୍ନି ଲିଭିଯାଏ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେବ? ଏ ବର୍ଷ ଯେହେତୁ ଅଗ୍ନିର, ତ ଆମକୁ ବି ତା ସହିତ ସେତିକି ଷ୍ଟ୍ରଙ୍ଗ ହେବାର ଅଛି। କାରଣ ଆପଣ ହେଲେ ବହୁତ ସଫ୍ଟ, ବହୁତ ନରମ, ଆପଣଙ୍କୁ ଇଜିରେ କେହି ଠକିଦେବେ। 2 ନମ୍ବର ଦେଖନ୍ତୁ, ସେମାନେ ଷ୍ଟ୍ରେଟ୍ ବସିପାରିବେନି। ସେମାନେ ତାଙ୍କର ବସିବାର ଷ୍ଟାଇଲଟା ଟିକେ ଯେମିତି ହେଲେ ନଇଁକି ସେମାନେ ବସିବେ। ବହୁତ ମାନେ ବହୁତ ଭଲ ସେମାନେ। ବେଶୀ ଭଲ ହେଲେ ପରା ସମାଜ ପାଇଁ କ'ଣ ସମସ୍ତେ ଠକିଦେବେ ନା। ତ 26 ମସିହାରେ ଆପଣଙ୍କ ପାଖକୁ ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିବ, ଆପଣଙ୍କୁ ବହୁତ ନେମ୍ ଫେମ୍ ଆପଣଙ୍କୁ ଆସିବ, କିନ୍ତୁ ଆପଣଙ୍କୁ ବହୁତ ସାରା କଣ୍ଟାକ୍ଟ ବହୁତ ଭଲ ଆସିବ, ଆପଣଙ୍କର ବହୁତ ପଦ ପଦବୀ ରେ ଆପଣ ଯାଇପାରିବେ। ଆପଣଙ୍କର ପରିଶ୍ରମ ଯଦି ଠିକ୍ଠାକ୍ ଭାବରେ ଅଛି, ଆପଣଙ୍କୁ ସମ୍ମାନ ଆସିବ, ପ୍ରସିଦ୍ଧି ମଧ୍ୟ ଆପଣଙ୍କ ଲାଇଫରେ 2026ରେ ଆପଣଙ୍କର ଆସିବ। ଯେଉଁ 2026ରେ ଆପଣ ଯେଉଁ ଜାଗାରେ ସ୍ଲୋ ହେଇଯିବେ, ଠିକ୍ ଅଛି, ସେ ସପୋଜ 5 ଜଣ ଦୌଡ଼ୁଛନ୍ତି, ଆପଣଙ୍କୁ ଯାଇକି ସେଠି ଫାଷ୍ଟରେ ପହଞ୍ଚିବାର ଅଛି, ଜଣେ ପଡ଼ିଗଲେ, ଆପଣ ସେଠି କର୍ମରେ ଅଛନ୍ତି ନା, ଆପଣ ଯଦି ସେ ଜାଗାରେ ତାଙ୍କର ଦେଖଭାଲ କରିବେ ତ ସେ ଜାଗାରେ ଆପଣ ଅଟକିଯିବେ। ଆପଣଙ୍କୁ ସେଇଟାକୁ ଅଣଦେଖା କରିକି ଦୌଡ଼ିବାର ଅଛି। ତ ବୁଝିହେଲା କି କଥା? ତାଙ୍କୁ ଦେଖିବା ପାଇଁ ଆଉ କିଏ ଥିବେ, ଆପଣ ନୁହନ୍ତି। ଆପଣଙ୍କ ଡ୍ୟୁଟି ନୁହେଁ ତାଙ୍କୁ ଦେଖିବାର, ଆପଣଙ୍କର ଡ୍ୟୁଟି ହେଉଛି ଆପଣ ଯାଇ ସେଇ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ବୁଝିହେଲା? ତ ଏଇଭଳି ଭାବରେ ଆପଣ ଆପଣଙ୍କର ଡେଷ୍ଟିନିରେ ପହଞ୍ଚିବା ପାଇଁ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି। ଆପଣ ଯେତେ ଷ୍ଟ୍ରଙ୍ଗ ହେବେ ସେତେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଶିକ୍ଷା, ଆପଣଙ୍କର ରିଲେସନସିପ୍, ଆପଣଙ୍କର ନିଜର ପର୍ସନାଲ ଲାଇଫ୍ ସବୁକିଛି ସେତେ ଷ୍ଟ୍ରଙ୍ଗ ହେଇ ହେଇକି ଯିବ ଯଦି ଆପଣ ବହୁତ ଷ୍ଟ୍ରଙ୍ଗ ହେବେ। ମେଡ଼ିଟେସନ୍ ବହୁତ ଜରୁରୀ। ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ନିଶ୍ଚୟ ଭାବରେ ବହୁତ ସାରା ମାନେ ଧ୍ୟାନ କରିବା, ମେଡ଼ିଟେସନ୍ କରିବା ଆଉ ଚୁପ୍ ରହିବା, ନୀରବ ରହିବେ ଆଉ ବହୁତ ମେଡ଼ିଟେସନ୍ କରିବେ।
ଏବଂ ସୂର୍ଯ୍ୟ ନମସ୍କାର କରିବେ, ବହୁତ କରିବେ, ଆଉ ଯେତେ ଷ୍ଟ୍ରଙ୍ଗ ରହିବେ, ଆପଣଙ୍କ ପାଇଁ ଏ ଛବି ସେତେ ଚମକିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।